କଟକ ରିକ୍ସା।
ରିକ୍ସାରେ ବସିକି।
ବନେଇ ଦିଅ, ମାନେ ଭିଡ଼ିଓ କରିବା ପାଇଁ।
ପ୍ଲିଜ, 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 ଆମେ ଆସିଯାଉ, ଆସିଯାଉ, ପ୍ଲିଜ ଆସିଯାଆନ୍ତୁ। हाय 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 हाय, क्या बात है, क्या बात है! Thank you so much. ମୁଁ ଚାହିଁବି ଆପଣମାନେ ଏବେ
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ ଟିକେ ବାଲି ଯାତ୍ରା ଆଡ଼େ ବୁଲିଯିବା। ଦେଖନ୍ତୁ, ବାଲି ଯାତ୍ରା ପାଇଁ ଏଇଠି ଗୋଟେ କରିଛନ୍ତି, ବହୁତ ବଢ଼ିଆ।
ଟାଉନରୁ ଆଇଛୁ ନା?
ଏଇନ ଗାଁରେ ଆସିଛି, ଆମେ ସବୁ ଟାଉନରୁ ଆସିଛୁ। ପହଞ୍ଚିଗଲୁ। ଏଇଠୁ 200 କିଲୋମିଟର, ଏ ସରି, 200 ମିଟର ଚାଲିକି ଯିବାକୁ ପଡ଼ିବ।
ଚାଲିଥିଲୁ, ମନେ ଅଛି ନା?
ବାଲିଯାତ୍ରାର ପାଖାପାଖି ହେଲୁ। ରିକ୍ସାରେ ବସିକି ଯାଉଛୁ ଆମେ।
କଟକ ରିକ୍ସା, କଟକ ରିକ୍ସା ଏଟା।
ଏଇ 200 ମିଟରକୁ ଆମେମାନେ ରିକ୍ସାରେ ଯାଇଥିଲୁ, କାରଣ ଆମେମାନେ ରିକ୍ସାରେ ବହୁତ ଦିନ ହେଲା ବସିନଥିଲୁ। ବହୁତ ଦିନ କ'ଣ, ବହୁତ ବର୍ଷ ହେଲା ବସିନଥିଲୁ। ତ ରିକ୍ସାରେ ବସିକି ଗଲୁ, ପହଞ୍ଚିଗଲୁ। ଏଗୁଡ଼ାକୁ ଦେଖି ମୁଁ ଭାବିଥିଲି କ'ଣ ଏଗୁଡ଼ା ସବୁ, ତାପରେ ମୁଁ ପରେ ଜାଣିଲି ଯେ ଏଗୁଡ଼ା ସବୁ ଜାଲ ମାଛ ଧରିବା ପାଇଁ। ଏମିତି ସବୁ ଗଛରେ ସବୁ ହ୍ୟାଙ୍ଗିଂ କରିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାଲି ଯାତ୍ରାରେ ବହୁତ ବଟେ ରାସ୍ତା କରିଥିଲେ, ଏଣ୍ଟ୍ରାନ୍ସ ବହୁତ ଗୁଡ଼ା ହେଇଥିଲା। ଏଇ ଏଣ୍ଟ୍ରାନ୍ସ ପଟେ ଆମେମାନେ ଗଲୁ। ଅଟୋମାନଙ୍କ ନାଁ ଶୁଣିଲେ ନା? ପୁଷ୍ପା ଆଣ୍ଡ ବାହୁବଲି।
ବେଶୀ ହେଲା ଆସେ।
ବିଶ୍ୱ ପ୍ରସିଦ୍ଧ ବାଲି ଯାତ୍ରା ବୁଲିବା। ପପକର୍ନ କେମିତି ତିଆରି ହେଉଛି ଦେଖନ୍ତୁ, ତା ସାଉଣ୍ଡଟା ବି ଠୁକ୍ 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 ଠୁକ୍, ବହୁତ ବଢ଼ିଆ ମଜା ଲାଗୁଥିଲା ଶୁଣିବା ପାଇଁ। ଯାତ୍ରା ବୁଲା, ପପକର୍ନ ଖିଆ। ବଢ଼ିଆ। କିନ୍ତୁ କ'ଣ ଖାଇବାର ବହୁତ ସାରା ଷ୍ଟଲ୍ ଲାଗିଥିଲା। ଏଠି ନନଭେଜ୍ ଷ୍ଟଲ୍ ଲାଗିଥିଲା। ଆଉ ଲିନୁ ବିଚାରୀ କିଛି ଖାଇପାରିଲାନି, କାରଣ ସେଦିନ ମାର୍ଗଶିର ଗୁରୁବାର ଥିଲା। ଆଉ ଚାଟ୍, ଭେଲପୁରୀ, ବହୁତ ଭେରାଇଟି ସବୁ ଖାଇବାର। ଏଠି ଲୋକମାନେ ଟାଟୁ ବି ବନାଉଥିଲେ, ଦେଖନ୍ତୁ, ଗୋଟେ ଲୋକ ବନାଉଛି। ଏଇଠି ଦେଖନ୍ତୁ, ଗୋଟେରେ ଗୋଟେ ଫ୍ରି ବୋଲି ଗୋଟେ ଜିନିଷ ମିଳୁଛି। କ'ଣ ଇମିଟେସନ୍ ଜିନିଷ ସବୁ, ଇମିଟେସନ୍ର ଇୟରିଂ ଏସବୁ।
50। ଆଜି ବାଲି ଯାତ୍ରା ଉପଲକ୍ଷେ ଆମେ ଦେଇଛୁ ଅଫର। ଆସନ୍ତୁ, ଦେଖନ୍ତୁ ଚୁଡ଼ି। ଆସନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି ନେଇଯାଆନ୍ତୁ 50 ଟଙ୍କା। ଆସନ୍ତୁ, ବାଲି ଯାତ୍ରା ଉପଲକ୍ଷେ ଆମେ ଆଣିଛୁ 50 ଟଙ୍କା।
ଏଇଠି ପିଓର ଭେଜ୍ ଖାଇବାର ଥିଲା, ତ ଆମେମାନେ ଏଇଠି ଖାଇବାକୁ ଗଲୁ ମଞ୍ଚୁରିଆନ୍ ଆଣ୍ଡ ଚାଉମିନ୍।
ଚଳିବ, it's okay.
ଚାଉମିନଟା ବହୁତ ଟେଷ୍ଟି ହେଇଥିଲା। ଟିକେ ଥଣ୍ଡା ହେଇଥିଲା, କିନ୍ତୁ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଟିକେ ମିଠା ପାନ ଖାଇଲୁ।
ଲିନୁ ବସି ପଡ଼ିଛି ଏଇଟା ନେବା ପାଇଁ।
ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ, ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଥିଲା, ଦେଖିଲେ ଆପଣମାନେ। ଏବେ ଆମେ ଦେଖିବାକୁ ଗଲୁ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ ତରଙ୍ଗ ସିରିଏଲର ସବୁ ଆକ୍ଟର ମାନେ ଆସିଥିଲେ। ସେଦିନ ଆସିଥିଲେ ତାରାତାରିଣୀର ଆକ୍ଟର ଆକ୍ଟ୍ରେସ୍ ମାନେ। ଦେଖନ୍ତୁ କେମିତି ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା।
କେବଳ ତରଙ୍ଗରେ। ଜୋରଦାର ତାଳି ବାଜିବ, କମ୍ ଅନ୍! ହାय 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 ହାय, क्या बात है, क्या बात है! Thank you so much. ମୁଁ ଚାହିଁବି ଆପଣମାନେ ଏବେ ପୁଣି ଆପଣଙ୍କ ନିଜ ଜାଗାକୁ ଫେରି ଯାଆନ୍ତୁ।
ଆଉ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ପ୍ଲିଜ୍ ତରୁଣଙ୍କ ଆଗରେ କହିଦିଅନ୍ତୁ, because ସେ କନଭିନ୍ସ ହଉନାହାନ୍ତି, ମାନେ ସେ ମୋ କଥା ବିଶ୍ୱାସ ହିଁ କରୁନାହାନ୍ତି। ଓକେ, ବାସ୍ ଏତିକି। ମାଙ୍କୁ କିଏ ମର୍ଡର କରିଥିଲେ, ଏତିକି ମୁଁ ଚାହୁଁଥିଲି। ସମସ୍ତେ ହାତ ଟେକନ୍ତୁ। ଏଗେନ୍ ରିପିଟ୍।
ତମେ ବହୁତ ଏକ୍ସାଇଟେଡ୍ ଅଛ। ଦେଖିଆ, ଏଇଠିକି ଆସିଲ, ଦେଖିଆ। ଆରେ, କି ମଖମଲି ହସ ତମର, ବାহ! ଆଚ୍ଛା, ପ୍ରଥମେ ତାରା ଆସିଗଲେଣି, ଆମେ ତାକୁ ପଚାରିବା, ଦେଖିଆ ସେ ଠିକ ଉତ୍ତର କହିପାରୁଛନ୍ତି ନାହାନ୍ତି। ଆଚ୍ଛା, ତମ ନାଁଟା କ'ଣ?
ଶୁଭଲକ୍ଷ୍ମୀ ସାହୁ।
ଶୁଭଲକ୍ଷ୍ମୀ, ଉତ୍ତର କ'ଣ ହବ? ତାରା ଦେଖ ଏଇଠି, ସେ ଠିକ ଭାବରେ ଉତ୍ତର କହୁଛନ୍ତି ନାହାନ୍ତି, କୁହ।
ନୀଲ, ନୀଲ।
ନୀଲ, ଠିକ ନା? କ'ଣ ତାଙ୍କର ଫୁସୁର ଫାସୁର ହେଲେଣି ଦି ଜଣ ସ୍ୱାମୀ ସ୍ତ୍ରୀ, କ'ଣ ତାଙ୍କର କଥା ହଉଛନ୍ତି କିଛି ଆମକୁ ଜଣାଉନାହାନ୍ତି। ଶୁଭଲକ୍ଷ୍ମୀଙ୍କ ପାଇଁ ଜୋରଦାର ତାଳି ବାଜିବ। ଶୁଭଲକ୍ଷ୍ମୀ ସାହୁ ଠିକ ଉତ୍ତର, ତାଙ୍କୁ ପୁରସ୍କାର ମିଳିବ। ଏବେ ତରୁଣ ଆଉ
ସମସ୍ତଙ୍କୁ ଭଲ ପାଉଛି। କିଏ କହିଲା ମୁଁ ଖାଲି ତରୁଣଙ୍କୁ ଭଲ ପାଉଛି? ସିରିଏଲରେ ତରୁଣଙ୍କୁ? ପକ୍କା ପକ୍କା ତ? ଠିକ ଅଛି, ତାହେଲେ ଆଜି ମୋ ମନ କଥା ମୁଁ ତରୁଣଙ୍କୁ କହିପାରୁନି। ମୋ ମନ କଥା ଆଜି ଭାଉଜଙ୍କ ଥ୍ରୋରୁ ତରୁଣଙ୍କ ପାଖରେ ପହଞ୍ଚିଗଲା ଯେ ମୁଁ ତରୁଣଙ୍କୁ କେତେ ଭଲ ପାଏ।
ତ ମୁଁ ନିଜେ ଜାଣିପାରିଲିନି, ଭାଉଜ ଆଟଲିଷ୍ଟ ମୋତେ ଜଣେଇଦେଲେ। ଧନ୍ୟବାଦ ଭାଉଜ।
ଏଇ ତରଙ୍ଗ ପ୍ଲସକୁ ମୁଁ ଡାଉନଲୋଡ କରିକି, ସବସ୍କ୍ରାଇବ କରିକି, ଯୋଉଠି ମୋର ଭାତ ରୋଷେଇ ହଉଥିବ, ତରକାରୀ ରୋଷେଇ ହଉଥିବ, ଠିକ ସାଇଡରେ ମୋବାଇଲ ଷ୍ଟାଣ୍ଡଟା ରଖିବି ଆଉ ମୋବାଇଲଟାକୁ ରଖିକି ସବୁ ସିରିଏଲକୁ ଦେଖିଯିବି। ତାହେଲେ ଏଇ ଯୋଉ ଇୟରଫୋନଟା ତାହେଲେ ତମ ପାଇଁ, ଏଇଟା କାହା କ'ଣ ପାଇଁ ତାହେଲେ? ବୟଫ୍ରେଣ୍ଡ ସହିତ କଥା ହେବା ପାଇଁ?
ଗପିବା ପାଇଁ ଟିକେ ଇଜି ହବ, ସେଥିପାଇଁ କି ମ୍ୟୁଜିକ୍ ଶୁଣିବା ପାଇଁ ବି ଇଜି ହବ।
ଆଚ୍ଛା ତରୁଣ, ପ୍ଲିଜ ତମେ ଏଇ ଇୟରଫୋନଟାକୁ ଏଇ ମ୍ୟାଡାମକୁ ଦିଅନ୍ତୁ। ଗୋଟେ ଜୋରଦାର ତାଳି ବାଜିବ ଆଜ୍ଞା। ତାଳି ଆଉ ଟିକେ ହଉନାହିଁ। କମ୍ ଅନ୍ ଏଭ୍ରିୱାନ୍, ଜୋରଦାର ତାଳି ବାଜିବ। ହାय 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 ହାय, क्या बात है! Thank you so much. ଆପଣମାନେ ଏବେ ଆରାମସେ ଆସିପାରନ୍ତି। ଯାଉ, ଚାଲିଛି ମଜା, ଚାଲିଛି ମସ୍ତି, ଚାଲିଛି ଢେର ସାରା ଏଣ୍ଟରଟେନମେଣ୍ଟ। ନାଇଁ, ଜମା ଶୁଭୁନାହିଁ ଆଜ୍ଞା, ଟିକେ ଜୋର ସେ ଚିଲ୍ଲେଇବେ। କଣ ବାଲିଯାତ୍ରା ଏନ୍ଜୟ କରୁଛନ୍ତି? ହାୟ ହାୟ, ମୁଁ ଚାହିଁବି ତରୁଣ ଆଣ୍ଡ ତାରା କିଛି ପ୍ଲିଜ କୁହନ୍ତୁ ଆମ ଅଡିଏନ୍ସ ମାନଙ୍କ ପାଇଁ। Love you all. ସମସ୍ତେ ମିଶି କହିବା, ତୁ ମୋ ଆଖିର ତାରା, hip hip hip. Thank you so much, thank you. ଏବେ ତରୁଣ କହିଲେ ନାଇଁ, ମୁଁ ବି କ୍ୟାପଚର କରିବି, ମୁଁ ବି କ୍ୟାପଚର କରିବି। ତରୁଣ, ଆସାଅ ଏଠି ହବ ପୁଣି ପୁରସ୍କାର। ପ୍ଲିଜ ପ୍ଲିଜ, ଆମେ ଆସିଯାଅ, ଆସିଯାଅ, ପ୍ଲିଜ ଆସିଯାଆନ୍ତୁ।
ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖା ସରିଲା ପରେ ଆମେ ପୁଣି ବାହାରିଲୁ ଆଗକୁ କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା ପାଇଁ। ଏଇଠି ରୁଚିର ଗୋଟେ ବହୁତ ବଡ଼ ଷ୍ଟଲ୍ ଲଗେଇଥିଲେ, ସେଇଠିକି ଗଲୁ ଦେଖିବା ପାଇଁ। ବହୁତ ବଢ଼ିଆ କରିଥିଲେ ରୁଚି। ଲିନୁ କେମିତି ଗୁଣ୍ଡା ଭଳିଆ ହେଉଛି ଟିକେ ଦେଖନ୍ତୁ। ରୁଚିର ଷ୍ଟଲ୍ରୁ ହିଁ ଆମେମାନେ ରୁଚି ଚା ଆଣିକି ପିଇଲୁ। ଚାଟା ଭଲ ଥିଲା।
ଆମର ଆରମ୍ଭ ହେଇନି କିନ୍ତୁ ଖାଲି।
ସାଇଡ୍, ଆର ପଟ ସାଇଡ୍।
ଆସିବା ଏହି ସନ୍ଧ୍ୟାକୁ ଆହୁରି ଚମତ୍କାର ବନେଇବ। ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ କଳାକାରଙ୍କୁ। Thank you very much. ବହୁତ ବହୁତ ଧନ୍ୟବାଦ। All the very best. ଆଗକୁ ଆହୁରି ଏମିତି ଭଲ ଭଲ ବଡ଼ ବଡ଼ ମଞ୍ଚରେ ପରଫର୍ମ କରନ୍ତୁ। And now ସମୟ
ଏଇଠି ଲିନୁ ମେହାର ହ୍ୟାଣ୍ଡଲୁମ୍କୁ ଯାଇଛି ଶାଢ଼ୀ ବୁଝିବାକୁ, ଦେଖନ୍ତୁ। ସୋଫା ଦୋକାନରେ କେମିତି ବସି ପଡ଼ିଛି ଦେଖନ୍ତୁ। ଏଇଠି ଗୋଟେ ଆଚାର ଷ୍ଟଲ୍ ଦେଖିବାକୁ ଗଲି, ଯାଜପୁରରୁ ଆସିଥିଲା, ଭେରାଇଟି ସବୁ ଆଚାର ଥିଲା। ଆଉ ସେଇଠି ମୋତେ ଓଉ ଆଚାରଟା ଭଲ ଲାଗିଲା, ତ ସେଇଠୁ ମୁଁ ଓଉ ଆଚାର ନେଇକି ଆସିଥିଲି। ବଢ଼ି ପାପଡ଼ ବି କିଛି ଆଣିଥିଲି, ଭଲ ଥିଲା, ଟେଷ୍ଟ ଭଲ ଥିଲା।
ତ ଏଠି ଆରାମରେ ଆସିକି ବସି ପଡ଼ିଛି କାର ଚେୟାରରେ, କାର ଚେୟାରରେ। ଏଠି ସେଲ୍ କରୁଛି ଲିନୁ।
The real taste of Mayurbhanj chicken muri, mutton muri, odam muri, gugun muri.
ଏଇଠି ଦେଖନ୍ତୁ, ସଦ୍ଗୁରୁଙ୍କର ବି ଗୋଟେ ଷ୍ଟଲ୍ ଲଗେଇଥିଲେ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।